ଗୋଟେ ଐତିହାସିକ କାର୍ଯ୍ୟକ୍ରମ ଓଡ଼ିଶା ଭାସ୍କର ଆଡ଼ୁ। ଆଉ ମା ତୁଝେ ସଲାମ କାର୍ଯ୍ୟକ୍ରମକେ ପୁରା ପରିବାରକେ, ଯେତ୍କି ୱାର୍କର ଅଛନ୍, ତାଙ୍କର ଯେତ୍କି ରିପୋର୍ଟର ଅଛନ୍, ତାଙ୍କର ଯେତ୍କି ଅଫିସ ବେରିୟର୍ସ ଅଛନ୍, ସମସ୍ତଙ୍କୁ ପୁରା ଓଡ଼ିଶାବାସୀ ସମସ୍ତେ ତାଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ ଆଉ ଶୁଭେଚ୍ଛା ତାଙ୍କର ଲାଗି ଜଣାଉଛେ। ନିହାତି ଭାବେ ଏଇଟା ବହୁତ ବଡ଼ ଗୋଟେ ଐତିହାସିକ କାମ ଏଇଟା, ଯେନ୍ ମା ତୁଝେ ସଲାମ କାମ ଯେନ୍ କାର୍ଯ୍ୟକ୍ରମଟା ଅଛି। ନାଇଁ, ବୀର ଦେଖୁନ୍, ଭାରତ ଯେହେତୁ ଭାରତବର୍ଷଟା ଆଜି 80ତମ ସ୍ୱତନ୍ତ୍ରତା ଦିବସ, ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ। ଆଉ ଏଥିରେ ଯେତ୍କି ବି ବୀର ଶହୀଦ ଯବାନ ମାନେ, ଯେନ୍ ବୀରାଙ୍ଗନା ମାନେ, ଇ ଯେନ୍ ସୁପୁତ୍ର ମାନେ ଯେନ୍ ଆଜି ଦେଶ ଲାଗି ନିଜକେ ବଳିଦାନ ଦେଇଛନ୍ ଆର୍ ସମର୍ପିତ ହେଇଛନ୍ ଦେଶର ମାଟିର ଲାଗି, ଇତାର ଲାଗି ଆମେ ସମସ୍ତଙ୍କୁ ଆମେ ମଙ୍ଗଳ କାମନା କରୁଛୁ। ତାଙ୍କର ପରିବାର ଲାଗି, ସେ ମହାପୁରୁଷ ମାନଙ୍କୁ ଆମେ, ସେ ବୀରମାନଙ୍କୁ, ବୀରପୁତ୍ରମାନଙ୍କୁ ଆମେ ତାଙ୍କର ଲାଗି ମଙ୍ଗଳ କାମନା କରୁଛୁ, ଶୁଭକାମନା କରୁଛୁ, ଅଭିନନ୍ଦନ ଜଣାଉଛୁ ପୁରା ଦେଶବାସୀଙ୍କୁ। ଆଉ ଏଇଟା ନିହାତି ଭାବରେ ଇ ଯେନ୍ 80ତମ ସ୍ୱତନ୍ତ୍ରତା ଦିବସଟା ଏଇଟା ସମସ୍ତେ ପାଳନ କରିବା କଥା। ଭାରତର 145 କୋଟି ଜନସାଧାରଣ ଜନତା ସମସ୍ତେ, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଆସିକିରି ଇ କାଲିର ଏଇ କାର୍ଯ୍ୟକ୍ରମକେ, ଅଗଷ୍ଟ 15 ସ୍ୱାଧୀନତା ଦିବସକେ ଆମେ ସମସ୍ତେ ପୁରା ଧୁମଧାମରେ ପାଳନ କରିବା କଥା। ଯେହେତୁ ଆମେ ସ୍ୱାଧୀନ ହେଇଛୁ, ଏଇ ଦେଶ ସ୍ୱାଧୀନ ହେଇଛେ, ଆମେ ସମାନତା ପାଇଛୁ, ଏଇ ଦେଶରେ ମହିଳାମାନେ ତାଙ୍କର ସ୍ୱାଧୀନତା ପାଇଛନ୍, ସେଥିର୍ଲାଗି ସମସ୍ତଙ୍କୁ ଅଭିନନ୍ଦନ। ଆଉ ଏଇଟା ଇ କାର୍ଯ୍ୟକ୍ରମରେ ସମସ୍ତେ ଆସୁ କାଲି, ଆଉ ସମସ୍ତେ ତିରଙ୍ଗା ଝଣ୍ଡା ଧରିକିରି ଆମେ କାଲି ସ୍ୱତନ୍ତ୍ରତା ଦିବସ ପାଳନ କର୍ମା। ଆର୍ ଆମର୍ ଲାଗି ବହୁତ ଖୁସିର ଖବର ହେ, ଭାରତ ଦେଶ ଲାଗି, 145 କୋଟି ଜନସାଧାରଣ ମାନଙ୍କର ଲାଗି, ପୁରା ଦେଶବାସୀମାନଙ୍କୁ ଭୀମ ଆର୍ମି ଓଡ଼ିଶା ପରିବାର ପକ୍ଷରୁ, ପୁରା ଓଡ଼ିଶା ପକ୍ଷରୁ, ସମ୍ବଲପୁର ପକ୍ଷରୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ। ଆଉ ଆମେ ଇ ମା ତୁଝେ ସଲାମ କାର୍ଯ୍ୟକ୍ରମକେ, ଏଇ 80ତମ ସ୍ୱାଧୀନତା ଦିବସକେ ଆମେ ପୁରା ଭବ୍ୟ ଆକାରରେ ସମସ୍ତେ କାଲି ପାଳନ କର୍ମା ଆର୍ ଆମର ଦେଶର ନାଁ ଏକ କର୍ମା, ଆମ ପ୍ରଭୁତ୍ତା ଅଖଣ୍ଡତା ଭାରତର ଏକ କର୍ମା, ଆଉ ଇ ଭାରତରେ ଏକତାର ପରିଚୟ ଦେମା ଆମେ। ଏଇଟା ହେଉଛି ଆମର ସ୍ୱାଧୀନ ଭାରତର ପରିଚୟ।